ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଚାଲନ୍ତୁ କରିବା ବିହାରୀ ଷ୍ଟାଇଲ୍ ଚମ୍ପାରନ୍ ଅଣ୍ଡା କରି। ତ ପ୍ରଥମେ ଦେଖନ୍ତୁ, ମୁଁ 6ଟି ଅଣ୍ଡାକୁ ପାଣିରେ ସିଝେଇ ଦେଲି ଭଲସେ ପୁରା। ଏବେ ଦେଖନ୍ତୁ, ଅଣ୍ଡା ପୁରା ଆମର ସିଝିଗଲାନି। ଏବେ ତାକୁ ତାପରେ ଟିକେ ଥଣ୍ଡା ପାଣି ଦେଇଦେବା। ଆଉ ଥଣ୍ଡା ପାଣି ଦେଲା ପରେ ସେ ଥଣ୍ଡା ହେଇସାରିଲା ପରେ ତାକୁ ଗୋଟେ ଗୋଟେ କରି ଏମିତି ଛଡ଼େଇ ନେବେ। ଦେଖନ୍ତୁ, ଅଣ୍ଡା ପୁରା ସିଝି ଯାଇଛି ଆଉ ଭଲ ଭାବରେ ମାନେ ମୁଁ ଛଡ଼େଇକି ରଖିଦେଲି। ତାପରେ ତେଲରେ ହଳଦୀ ଲୁଣ ଦେଇକି ଅଣ୍ଡାକୁ ସବୁ ପକେଇ ନେଲି। ତାପରେ ଅଳ୍ପ କି ଲଙ୍କା ଗୁଣ୍ଡ ଦେଇକି ଅଣ୍ଡାଟାକୁ ମୁଁ ଭଲ ଭାବରେ ତେଲରେ ଭାଜି ନେବି। ଏମିତି ଗୋଟା ଗୋଟା ଭାଜିକି ରଖିଦେବେ। ଦେଖନ୍ତୁ, ଏବେ ଅଣ୍ଡା ସବୁ ଭାଜି ହେଇଗଲାନି ଆଉ କଲର୍ ବି କେତେ ସୁନ୍ଦର ପୁରା ଦେଖାଯାଉଛି। ଏବେ ଦେଖନ୍ତୁ, ଅଣ୍ଡା ଗୁଡ଼ାକୁ ସବୁ ଭାଜିକି ଏମିତି ଗୋଟେ ପ୍ଲେଟ୍ରେ ରଖିନେଲି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଚମ୍ପାରନ୍ ଅଣ୍ଡା କରି। ତ ପ୍ରଥମେ ତ ତେଲ ନେଇନେଲି। ଏପଟେ ପ୍ଲେଟ୍ରେ ଦେଖନ୍ତୁ, ପିଆଜ, କଞ୍ଚା ଲଙ୍କା, ଅଦା ରସୁଣ ଛେଚା ଆଉ ଟମାଟୋ। ଅଦା ରସୁଣର ପେଷ୍ଟ ନେବେନି ସାଙ୍ଗମାନେ, ଅଦା ରସୁଣର ଛେଞ୍ଚା ହିଁ ପଡ଼େ ଚମ୍ପାରନରେ। ତ ତାପରେ ଏପଟେ ଦେଖନ୍ତୁ, ମସଲା ଯେଉଁଥିରେ ବାଟିଥିଲି ସେଥିରେ ଅଳ୍ପ ତେଲ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ପାଣି ଦେଇକି ତାକୁ ମିକ୍ସ କରି ରଖିଲି। ଏପଟେ ପିଆଜ ଦେଖନ୍ତୁ ନାଲି ହେଇକି ଭାଜି ହେଇସାରିଲା ପରେ ସେଥିରେ ଅଦା ରସୁଣ ଛେଞ୍ଚା ମୁଁ ପକେଇ ନେଲି। ଆଉ ସେଇଟା ଭାଜି ହେଇସାରିଲା ପରେ ସେଥିରେ କଞ୍ଚା ଲଙ୍କା କାଟିକି ରଖିଥିଲି ସେଇଟା ଆଉ ଟମାଟୋ କଟା ପକେଇ ନେଲି। ତାପରେ ଲଙ୍କା ଗୁଣ୍ଡ 2 ଚାମଚ ଦେଇଦେଲି, ହଳଦୀ ଗୁଣ୍ଡ ଦେଇଦେଲି ଏବଂ ତାକୁ ଭଲ ଭାବରେ ଟିକେ କଷି ଦେଇ ସାରିଲା ପରେ ସେଥିରେ ଯେଉଁ ପାଣିଟା ମିକ୍ସ କରି ରଖିଥିଲି ମସଲା ପାଣି, ସେଇଟା ପକେଇ ନେଲି। ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ମସଲା ପୁରା ଫୁଟି ହେଇକି ଆସିଲାନି, କଲର୍ଟା ବି କେତେ ସୁନ୍ଦର ବାହାରି ପଡ଼ିଛି। ତ ମୁଁ 2ଟା ଗୋଟା ରସୁଣକୁ ଧୋଇକି ରଖିଥିଲି। ଏବେ ସେଇ ଯେଉଁ ମସଲାରେ ସେ 2ଟା ଯାକ ରସୁଣ ଦେଇ ଦେଇକି ଭଲ ଭାବରେ କଷିବାକୁ ଲାଗିଲି। ଆପଣମାନେ ତ ଜାଣିଥିବେ, ବିହାରୀ ଷ୍ଟାଇଲ୍ ଚମ୍ପାରନ୍ ଅଣ୍ଡା କରିରେ ଗୋଟା ରସୁଣ ପଡ଼େ। ସେଇଟା ଅଣ୍ଡା କରି ହଉ ନହେଲେ ଚିକେନ୍ କରି ହଉ, ଯାହା ବି ହଉ, ସେଥିରେ କଞ୍ଚା ରସୁଣ ମାନେ ଗୋଟା ରସୁଣ ପୁରା ପଡ଼ିବ। ଆଉ ଆପଣମାନେ ତ କେବେ ଟ୍ରାଏ ଯଦି କରିଥିବେ ତ ନିହାତି ମୋତେ କମେଣ୍ଟ ମାଧ୍ୟମରେ କହିବେ ଆଉ କେମିତି କିସ ଲାଗେ। ଆଉ ଆମେ ତ ପ୍ରଥମ ଥର ପାଇଁ ଟ୍ରାଏ କରିଥିଲୁ। ତ ଦେଖନ୍ତୁ, ଅଣ୍ଡାଟାକୁ ଏମିତି ମସଲାରେ ଭଲସେ କଷି ସାରିଲା ପରେ ମୁଁ ସେଥିରେ ପାଣି ଦେଇଦେଲି ଏବଂ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେଲି। ଏ ଦେଖନ୍ତୁ, ରସୁଣ ବି ପୁରା ସିଝି ଯାଇଛି, ତା ଭିତରେ କେମିତି ପୁରା ଦେଖାଯାଉଛି। ଆଉ ଆପଣମାନେ ତରକାରୀଟା ଦେଖନ୍ତୁ, କଲର୍ଟା କେତେ ପୁରା ଜବରଦସ୍ତ କଲର୍ ଆସିଥିଲା ଆଉ ଖାଇବାରେ ମଧ୍ୟ ବହୁତ ଟେଷ୍ଟି ହେଇଥିଲା। ଏବେ ଦେଖନ୍ତୁ, ମୁଁ ସମସ୍ତଙ୍କ ଇଏରେ ବାଢ଼ି ନେଉଛି, ପ୍ଲେଟ୍ରେ ବାଢ଼ି ନେଉଛି ପୁରା। ତ ପ୍ରଥମେ ମାଆକୁ ଦେଇଥିଲି। ଆପଣ ବାସ୍ ଖାଲି ଲୁକ୍ଟା ଦେଖନ୍ତୁ ଅଣ୍ଡାର। ଅଣ୍ଡାଟା ବି ଭଲସେ ପୁରା ଭାଜିଥିଲି ତେଲରେ। ଆଉ ତାପରେ ଚମ୍ପାରନ୍ ଅଣ୍ଡା କରି, ସେ ତ ଟେଷ୍ଟ ତ ଯାହା ହେଇଥିଲା ଆପଣମାନେ ଭିଡ଼ିଓରେ ତ ଦେଖିପାରିବେ, ବାକି ତା ଲୁକିଂଟା ଦେଖନ୍ତୁ, ପୁରା ନାଲି ନାଲି ପୁରା ରସା, ତା ସାଙ୍ଗକୁ ପୁରା ଗୋଟା ରସୁଣ, ପୁରା ଗରମ ଗରମ ଭାତକୁ ଆଉ କିଛି ଲାଗିବନି ସାଙ୍ଗମାନେ, ଏଇଟା ଏତେ ଟେଷ୍ଟି ବନିଥିଲା ହେଲା। ତ 3 ଜଣଙ୍କର ବଢ଼ା ହେଇଗଲା। ଏବେ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ନିହାତି ସାଙ୍ଗମାନେ ଘରେ ଏଇଟାକୁ ଟ୍ରାଏ କରିବେ ହେଲା, ବହୁତ ଟେଷ୍ଟି ହେଇଥିଲା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ନମସ୍କାର।
Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ।
ଆମେ ବି ଭଲରେ ଅଛୁ।
ଆଉ ଆମେ ଆଜି ଏକ ନୂଆ ଚେଲେଞ୍ଜ ଭିଡ଼ିଓ ନେଇକି
ଆସିଯାଇଛୁ। ଆଜି ତିନି ଜଣଙ୍କର ଅଛି ପୁରା। ଆଉ ରେସିପି ତ ଦେଖିପାରୁଥିବେ ହେଲା।
ଆଜି କିସ ହେଇଛି?
କିସ ହେଇଛି?
ଚମ୍ପାରନ୍
ଅଣ୍ଡା କରି, ଚମ୍ପାରନ୍ ଅଣ୍ଡା କରି। ଆଜି ଦେଖିଲେ ତ ପୁରା ଗୋଟା ରସୁଣ ପୁରା ପଡିଛି ମାଙ୍କର।
ରସୁଣ କେତେ ବଡ!
ହଁ, ମୋର ବି ଅଛି।
ଖାଇ ହବନି, ନିତୁକୁ ଦେଇଦେବି।
ତ ସାଙ୍ଗମାନେ, ଯେମିତି ବିହାରୀ ଷ୍ଟାଇଲ ସେ କହିଲେ, ଏଇଟା ପୁରା ହେଉଛି ବିହାରୀ ଷ୍ଟାଇଲ ଚମ୍ପାରନ୍ ଅଣ୍ଡା କରି। ତ ଆମେ ବି ଆଜି ଟ୍ରାଏ କରୁଛୁ ପୁରା ଗୋଟା ରସୁଣ ଫସୁଣ ପକେଇକି। ଆପଣମାନେ ରେସିପି ବି ତ ଦେଖିପାରିଲେ, ନର୍ମାଲ ରେସିପି ହବ, ସେମିତି କିଛି ନାହିଁ। ବାକି ଗୋଟା ରସୁଣ ପଡ଼ିବ ମସଲା କଷା ବେଳେ ନା। ତ ଦେଖେଇଦେଲି। ଆଉ ତା ସାଙ୍ଗକୁ ଅଛି ଆମର ସାଲାଡ, କାକୁଡ଼ି, ଟମାଟୋ, ପିଆଜ ନେଇ ଗୋଟେ ସାଲାଡ ହେଇଛି। ତା ସାଙ୍ଗକୁ ୟାଙ୍କର ଆଉ ମାଙ୍କର ପସନ୍ଦ ଅଣ୍ଡା ଝୋଳ ସାଥିରେ ସେ ଚମ୍ପାରନ୍ ଅଣ୍ଡା ହଉ ନହେଲେ ଅଣ୍ଡା କଷା ହଉ, ଆଳୁ ଚଟୁଣିଟା ଦରକାର।
ଆଉ ଏଇଟା
ଆଉ ଏଇଟା ଗୋଟେ ମୋର ପ୍ରିୟ, ଯେ ହେଲେ ଦେହଟା ଭଲ ନାହିଁ ତଥାପି ପ୍ରିୟ, ପୁରା ଗୁଡ଼ରେ ହେଇଛି ଆପେଲ ଆଉ ଟମାଟୋ ଦେଇକି ଖଟା ମିଠା।
ବାସ୍, ଆଉ ଲେଟ୍ କରିବା ଷ୍ଟାର୍ଟ କଲା, ପାଟିରୁ ପାଣି ଆସିଗଲାଣି। ହଉ।
ତ ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲ ସାଇଡ୍ରେ ଥିବା ବେଲ୍ ଆଇକନ୍
ସବସ୍କ୍ରାଇବ କରିବେ, ଦବେଇ ଦେବେ, ଜୋର କି ଦବେଇବେ।
ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ, ଆପଣମାନେ ସର୍ବପ୍ରଥମେ ଆଉ ଲେଟ୍ କରିବାନି, ଟିକେ ରହି ରହି ଖାଇବା।
ଦେଖିପାରିବେ। ନା, ରହି ଯେମିତି ଖିଆ ହୁଏ ଖାଇ।
ଯେରକମ ନର୍ମାଲି ଖାଏ ସେମିତି ଖାଇବା।
ତମେ ସବୁବେଳେ ଏମିତି ଏମିତି ଯେମିତି ଖିଆ କଥା ଦେଇକି ଶୁଷି ଦଉଥିବ।
ନା ନା, ହଉ, ରେଡି, 1 2 3 ଷ୍ଟାର୍ଟ।
2 ଷ୍ଟାର୍ଟ।
ଲୁଣ ଦିଆହେଇଛି?
ଲୁଣ ମୁଁ ତମର ଦେଇନାହିଁ, ତମେ ଖାଉଛନି ନା ସେଇଥିପାଇଁ।
ମୋର ତାହେଲେ ଥାଉ, ମୋର ଏଇଟା ଲୁଣ ହବ।
ଏଇ ମୋର ରସୁଣ ସାଙ୍ଗମାନେ ଦେଖନ୍ତୁ।
ମୋ ରସୁଣଟା କେତେ ବଡ଼, ଏତେ ବଡ଼, ମୁଁ ଖାଇପାରିବିନି ଅଧା। ନିତୁକୁ ଦେଇଦିଏ।
ତେଣୁକରି ମୋ ପାଖକୁ ଟିକେ ଆସିବ।
ତମେ ରସୁଣ ନିଅ ଅଧା, ମୁଁ ଅଧା ରଖିଛି, ଖାଅ।
ବାବା, ସିଏ ତ ପୁରା ହାତ ଫାତ ଇଏ ଇଏ ବାବାରେ।
ସରକାର, ମୁଁ ଖାମି କେମିତି?
ତେଲରେ ଯେ ରସୁଣ ପଡ଼ି ପାକ ହେଇଯାଇଛି, ଖାଇତେ ତ ବହୁତ ବଢିଆ ଲାଗିବ।
ଜବରଦସ୍ତ।
ରସୁଣ।
ପୁରା ବଢିଆ ଲାଗୁଛି ସତ।
ବହୁତ ଟେଷ୍ଟ।
ନା, କମ୍ବିନେସନଟା ଆଳୁ ଚଟଣି ବେଳେ ଖାଅ।
ଆମେ ବିହାରୀ ହେଇଗଲୁ ଆଉ।
ଏକା ବେଳେ ଗୁଣ୍ଡାରେ ପିଆଜ ନବ।
ଜବରଦସ୍ତ ହେଇଛି। ମୁଁ ତ ମଝିରେ ବହି ଖାଇତେ ପାରିନାହିଁ, ଆଉ ଦୁଇ ଦୁଇ ଜଣ ଦୁଇ ବାର ଜାକି।
ମୁଁ ବି ତ ଖାଇପାରିବିନି, ଖାଇତେ ତ ହବ ନା। ଭୋକ ଲାଗିଲେ କେ ବାଟ ଦେଇକି ହାତ ଚାଲିଯିବ କହିହବନି। ଯେହେତୁ ଚ୍ୟାଲେଞ୍ଜରେ ବସିଛୁ।
ଚଟଣିଟା ବଢିଆ ହେଇଛି।
ତମେ ଟେଷ୍ଟ କରିସାରିଲଣି? ଗୁଡ଼ ପଡ଼ିଛି।
ଅଣ୍ଡା କରିଟା ଜବରଦସ୍ତ ହେଇଛି। ବହୁତ ଟେଷ୍ଟି ଲାଗୁଛି। କିଏ କିଏ ଖାଇଛନ୍ତି କି ନାହିଁ ଚମ୍ପାରନ୍ ଅଣ୍ଡା କରି ବେଳେ କମେଣ୍ଟ କରି କହିବେ। ଆଉ ଯଦି ନ ଖାଇଥିବେ, ନିହାତି କରିକି ବେଳେ ଖାଇବେ, ତାପରେ କହିବେ।
ଏ ଯୋଉ ତେଲରେ ରସୁଣ ପଡ଼ିଛି, ବହୁତ ସୁନ୍ଦର ଲାଗୁଛି ହେଲା।
ବହୁତ ସୁନ୍ଦର। ବାବା, ନିତୁ ସରିଗଲାଣି ନା କିସରେ?
ତମର ଅଣ୍ଡା ସରିଗଲାଣି।
ସାଙ୍ଗମାନେ, ଆଜି କିଏ ଜିତିବେ କମେଣ୍ଟ କରି କୁହନ୍ତୁ ଜଲ୍ଦି। ଭିଡ଼ିଓ ନ ଦେଖିବାକୁ କମେଣ୍ଟ କରି କୁହନ୍ତୁ।
ସେମାନେ ଜାଣିଥିବେ ଯେ ମାଉସୀ ନିଶ୍ଚୟ ହାରିବେ।
ମାଉସୀ ନିଶ୍ଚୟ ଜିତିବେ।
ନା, ଆପଣମାନେ କହନ୍ତୁନି ବେକାର ଖାଲି, ମୁଁ ତ ହାରିବି।
ମୋତେ ତ ଏଇ ରସୁଣଟା ଖାଇତେ ଇଚ୍ଛା ହଉଛି ଖାଲି।
ମତେ ବି, ମୁଁ ଖାଇବିନି କହୁଥିଲି, ମତେ ବି ଖାଇତେ ଇଚ୍ଛା ହଉଛି, କିନ୍ତୁ ଟାଇମ୍ ମିଳୁନି। ଭାତ ସାର ସେମାନେ ଖାଇସାରିଲେଣି।
ରସୁଣ କାମ ଦେବାକୁ ଖାଲି ପଚକି ଚାଲିଛି ମାନେ ଭିତରକୁ।
ଦି ଦିନ ଚାଲିଲା।
ଆଉ ଏଇଠି ସାଙ୍ଗମାନେ ଗୋଟେ ଲାଇକ୍ କରିଦିଅନ୍ତୁ ନା।
ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ ହେଲା, ନ ସେୟାର କରନ୍ତୁ କିଛି ସାଙ୍ଗମାନଙ୍କୁ। ଲଙ୍କା, ପେଟ ଫୁଲ ସାଙ୍ଗମାନେ।
ଧର ତାକୁ ଧର, ସବୁବେଳେ ସେ ଖାଉଛି ଆଗେ।
ରୁହ। ଏଇ ରୁହ।
ସେମାନଙ୍କ ଲାଗିଛି, ମୁଁ ତ ପାରିବିନି, ଏଟା ଆପଣମାନେ ନିଶ୍ଚୟ ଜାଣିପାରିଥିବେ।
ବାସ୍ ନିତୁ, ଜଲ୍ଦି।
ରସୁଣଟା ରହିବନି।
ଏତ ସାର। ନିତୁର ଖାଲି ଭାତ ଟିକେ ରହିଯାଇଥିଲା, ମୋର ତ ପୁରା ବୁହେ ବସିଛି ପୁରା।
ଭାତ ବାଟେ ନା କୁସୁମଟା ଥିଲା।
ଓ।
ସେ ପୁରା ସେଇଆ ସେତେବେଳେ ବୁଝିପାରୁନି।
ପାଟିକୁ ଆଗେ ପ୍ଲେଟରୁ ସବୁ ନେନି ମୁଁ। ଚ୍ୟାଲେଞ୍ଜଟା କେମିତି ହେଲା ମୋ ସାଙ୍ଗେ?
ଚ୍ୟାଲେଞ୍ଜଟା ପୁରା ଏକଦମ ନିତୁର ମୋର ଜବରଦସ୍ତ ମାଟି ରହିଛନ୍ତି, ବାକି ନିତୁର ମୋର ପୁରା ପୁରା ଜବରଦସ୍ତ ଚ୍ୟାଲେଞ୍ଜ।
ଏତେ ଟେଷ୍ଟି ଅଣ୍ଡା କରି।
ନିତୁ ପୁରା, ନିତୁ ଏବେ କମ୍ପିଟିସନ ଅଛନ୍ତି, ବାକି ଛୁଆ ଖାଲି
ଟେଷ୍ଟି ମାନେ ବଢ଼ିଆ।
ମୁଁ ଟିକେ ରହିଗଲି ସାଙ୍ଗମାନେ, ମୋତେ ଟିକେ ଦେହଟା ଭଲ ନାହିଁ, ସେ ପାଇଁ ଯାଉନି, ସେ ପାଇଁ ପାଣି ପିଇ ପିଇ ଯିବାକୁ ପଡ଼ିଲା।
ଟିକେ।
ମୁଁ ରସୁଣ ଛାଡ଼ିବା ନା, ଏଟା ବା ଚ୍ୟାଲେଞ୍ଜରେ ଥିଲାନି, ଖାଇଦେବା।
ଯାହା ବି କୁହନ୍ତୁ ସାଙ୍ଗମାନେ, ଜବରଦସ୍ତ ଖିଆଲି ଆଜି ହେଲା ସାଙ୍ଗମାନେ।
ଆଉ ସବୁ କ୍ଲିନ୍ ସରୁ, ପନିଶମେଣ୍ଟ ଭିଡ଼ିଓରେ ଦେଖାଉଛି।
କ୍ଲିନ୍ ସରୁ, ପନିଶମେଣ୍ଟ ଭିଡ଼ିଓରେ ଦେଖାଉଛୁ। ଆଜି ବଢ଼ିଆ ପନିଶମେଣ୍ଟ ଅଛି। ମାଙ୍କର ହେଉଛି 1 ନମ୍ବର ପନିଶମେଣ୍ଟ, ନିତୁଙ୍କର ହେଉଛି 2 ନମ୍ବର ପନିଶମେଣ୍ଟ ହେଲା। ଦେଖାଉଛି।
ପନିଶମେଣ୍ଟ ଶୁଣିଲାକୁ ଜ୍ୱର ଆସିବ।
Few moments later.
ସାଙ୍ଗମାନେ, ଏଥର ଆସିଗଲି ପନିଶମେଣ୍ଟ ନେଇକି।
ତ କୁହନ୍ତୁ ତ ହେଲା, କୁହନି ପନିଶମେଣ୍ଟ ନେଇକି ଆସିବନି ସାଙ୍ଗମାନେ।
ଆଉ
ସାଧାରଣତଃ ନିଶ୍ଚୟ ଜାଣିଥିବେ।
ଆଉ ଖାଲି ଆଉ ଆଉ ଆରେ
ବାକି ଆଜି ନିତୁ ଖାଲି ଟିକେ ଟିକେ ନହେଲେ ମୋତେ ହାରି ଦେଇଥାନ୍ତେ ଆଜି।
ଆଜି କିସ ଯେତେବେଳେ ବସୁଛୁ ଟିକାକୁ ଟିକାରେ ତୁମକୁ ଇଏ କରୁଛି ହେଲା।
ହଁ।
ହଉ, ଷ୍ଟପ୍ ଇଟ୍।
କୁହନି କୁହନି ତ, ମତେ ବଡ଼ ଟେନସନ ଲାଗିଲାନି।
ଆଉ ଦୁଇଟା ପନିଶମେଣ୍ଟ ନେଇକି ଆସିଯାଉଛି।
କେତେ ଚେଷ୍ଟା କରୁଛି ସାଙ୍ଗମାନେ, ମାନେ ଆପଣଙ୍କ ସାଙ୍ଗରେ କଥା ବି କହୁନାହିଁ ଖାଇଲା ବେଳେ, ଏତେ ସ୍ପିଡ ଖାଉଛି।
ଆମ ଜଣେ ସାଙ୍ଗ ଲିଲି ଖିଲାର, ସେ କହିଥିଲେ କି ର ମିଲ୍କ ଆଣିବା ପାଇଁ।
କିଏ?
ଲିଲି ଖିଲାର।
ଆଚ୍ଛା,
ତେଣୁ ଆଜି ପୁରା ର ମିଲ୍କ ଆଇଛି, କଞ୍ଚା କ୍ଷୀର ପୁରା ହେଲା। ଏରକମ ଧରିବ ପୁରା, କିଛି ଚିନି ଫିନି କିଛି ମିଶାଇନି, ପୁରା କଞ୍ଚା ପୁରା ଧରିବ, ଢକ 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 କରି ପିଇଯିବ।
ମୁଁ ତ ଅଣ୍ଡା ଭାତ ଖାଇଲି, ଏଇ କଞ୍ଚା କ୍ଷୀର ପିଇବି ନା?
ହଁ, ସୋ what?
ହଉ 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 ହଉ, ହେଲା, ସୋ what ବାରିବ ଆଜ୍ଞା।
ନିଅ ତୁମର ଏଟା। ତାପରେ ମାଙ୍କ ପାଇଁ ଗୋଟେ
ଆଉ ଯେବେ ଖାଲି
ମୋର
ସ୍ପେଶାଲ ବନେଇକି ଦେବ। ଏଟା କେହି କହିନାହାନ୍ତି, ଏଟା ମୁଁ ନିଜେ ବନେଇକି ଦେବି
ହଉଛି 1 ନମ୍ବର ପନିଶମେଣ୍ଟ। ସେ ପିଆଜ, ଭଗବାନ, ଚକୋଲେଟ ପିଆଜ।
ଏଇଟା।
ମତେ ସେ ଚକୋଲେଟଟା ଖାଲି ଦେଇଦେ, ପିଆଜ ଖାଇବି।
ନା ଗୋ।
ଇସ୍, ପିଆଜ ମାଲ।
ୟେସ୍, ତୁମେ ଖାଅ, ତୁମେ ଖାଅ।
ନା ନା,
ତୁମେ ଆଉ ଡେରି କରନି, ମୁଁ ଏରା ଫଡ଼ା କାଢ଼ିବା ପାଇଁ ପଡ଼ିବ।
କଞ୍ଚା କ୍ଷୀର ମୋର ତ ଫେଭରେଟ୍, ବାକି ଭାତ ଉପରେ ଟିକେ କଷ୍ଟ ହବ।
କଞ୍ଚା କ୍ଷୀର ଫେଭରେଟ୍।
ମତେ ଯିଏ ଏତେ ଦେଲେ ମୁଁ ପିଇଦେବି କଞ୍ଚା କ୍ଷୀର ହେଲା। କଞ୍ଚା କ୍ଷୀର ମୋର କିଛି ଅସୁବିଧା ନାହିଁ।
ହଉ ହଉ ହଉ।
ସାଙ୍ଗମାନେ, କାଶ ହଉଛି ମତେ।
ହଁ, ତାକୁ
ଗୋଟେ ଦିଅ ଗୋ, ଗୋଟେ ଦିଅ।
ଦେଖ, ଦୁଇଟା ବଲ୍ ଅଛି,
ଇ ମାଲୋ,
ବଲ୍
ଏଟା ପିଆଜ ଅଛି, ଇଏ ଏମିତି
ଗୋଟେ ଦିଅ ମତେ, ଗୋଟେ ଦିଅ, ମୁଁ ଟିକେ କ୍ଷୀରରେ ମିକ୍ସ କରିଦିଏ।
ମାନେ ଏ ବଲ୍ଟା ଟାଣୁଆ ନା ନରମା ହବ ଚକୋଲେଟ?
ପଡ଼ିଗଲା। ଚକୋଲେଟ୍ ସାଙ୍ଗରେ ଆଉ ଗୋଟେ ଦିଆହବ।
ଆଉ ଗୋଟେ ରଖ। ଇସ୍, ପିଆଜ ଭିତରେ ଚକୋଲେଟ।
ୟେସ୍,
ମତେ ଗୋଟେ ଦିଅ ବଲ୍, ମୁଁ ଏଇଠି ପକେଇ ଦିଏ, ଦେଲେ କଞ୍ଚା କ୍ଷୀର ଆଉ
କିଏ କହିଥିଲେ?
ଏଟା କେହି କହିନାହାନ୍ତି, ଏଟା ମୁଁ ନିଜେ ନିଜେ କରିଛି।
ବାସିବନି।
ଏ ମାଲୋ,
ଶୁଣ, ମତେ ଗୋଟେ ବଲ୍ ସେଗୁଡ଼ା ଦେଇଦିଅ, ଦେଲେ କଞ୍ଚା କ୍ଷୀର ପକେଇଦେଲେ ଆଉ ବାସିବନି।
ଆଚ୍ଛା ଦେଇଦିଅ।
ତୁମେ ଖାଅ, ନିଅନ୍ତୁ।
ଇସ୍।
ଆଗେ କିଏ ଖାଇବ? ଆଗେ ମୁଁ ତ।
ହଁ, ଯିଏ ଖାଉଛ ଖାଅ, ନିଅ।
ହଉ, ମୁଁ ଆଗେ ପିଇଲି ସାଙ୍ଗମାନେ।
ଏକା ପାଟ ଭରିଦିଅ, ପାଟିରେ ଭରିକି ଚିବାଅ, ପାଟିରେ ଭରିକି ଚିବାଅ,
ଇସ୍, ପିଆଜକୁ ଚକୋଲେଟ। ଇସ୍।
ଚିବାଅ। ୱାଓ, କେମିତି ଲାଗିଲା? ଚିବାଅ ଚିବାଅ ଚିବାଅ, ଯେ ଖାଅ ଚିବେ ଚିବାଅ, ଚିବେ ଖାଅ, ଚିବେ ଖାଇଦିଅ ପୁରା।
କଣ?
କେମିତି ଲାଗୁଛି?
ଖୋଳକୁ ନେଇ ନିଅ।
ବଢ଼ିଆ ନା? ପୁରା ଟେଷ୍ଟି ନା?
ମୁଁ ତ ଖାଇଦେଲି, ସରିଲା।
ସାଙ୍ଗମାନେ, ଦି ଜଣ ପନିଶମେଣ୍ଟ କେମିତି ଲାଗିଲା ନିହାତି କହିବେ ହେଲା। କେମିତି ଘିଟି ଦିଅ।
କାନ୍ଦିଯିବେ।
ଡେରି ମିଲ୍କ, ଡେରି ମିଲ୍କ ସଟ୍, ପିଆଜ ସାଙ୍ଗରେ ଡେରି ମିଲ୍କ ସଟ୍
ଏବେ ଟିକେ ଭଲ ଲାଗୁଥିବ ପିଆଜ। ଖାଇଦିଅ ଖାଇଦିଅ, ଗିଳି ଦିଅ ଗିଳି ଦିଅ, ପାଣି ଦେଇକି ପିଇ ଦିଅ, ବାହାରି ଯିବ ଭାତ ସବୁ ବାହାରି ଯିବ ପୁରା।
ଚାଲିଛି।
ତୁମେ ନା ଏରକମ ହାର୍ଡ ପନିଶମେଣ୍ଟ ଦିଆ ହୁଏ ନା।
ହାର୍ଡ କ'ଣ?
ଚକୋଲେଟଟା ଠିକ, ପିଆଜ ସାଙ୍ଗରେ ଚକୋଲେଟ କି କଣ ମାନେ ପାନିଶମେଣ୍ଟ, ମୁଁ କିଛି ବୁଝିପାରୁନି ୟାର।
ଦେଖ, ତମେ ନିଅ ତମର ସରିଲା।
ଇସ୍,
ହଁ, ଏଟା ବି ସରିଗଲା।
ମୋର ତ ସରିଛି, ମୁଁ ତ ଆଗେ।
ପାଟି ପୁରା ଗନ୍ଧ ହେଇବ ପୁରା ଖାଲି ପାଟି ପୁରା।
ଆଉ ମୁଁ ଯେ କଞ୍ଚା କ୍ଷୀର ଖାଇଛି ନା,
ହଁ,
ଇସ୍।
ମୋର
ହଉ ସାଙ୍ଗମାନେ, ଆଜି ପାଇଁ ଏତିକି ରହୁଛୁ।
କେମିତି ଲାଗିଲା
ସେ କଥା ମୁଁ କହିବିନି, ପରେ ୟା ସାଙ୍ଗେ ବିଚାର।
ଆଚ୍ଛା।
ହଉ, ଆଉ ଚ୍ୟାଲେଞ୍ଜ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଆଉ ନିତୁଙ୍କର ପନିଶମେଣ୍ଟ, ମାଙ୍କର ପନିଶମେଣ୍ଟ କେମିତି ଲାଗିଲା କହିବେ ନିହାତି।
ସାଙ୍ଗମାନେ ଭଲ କହିବେ, କହିବେ ହଁ ଠିକ ଅଛି, ମାଉସୀଙ୍କ ପାଇଁ ଭାତ ମାଉସୀ ବେଶୀ ଛାଡ଼ିଛନ୍ତି, ସେଇ ପାଇଁ ସାଙ୍ଗମାନେ କହିବେ ଠିକ ଅଛି।
ହଁ, ସାଙ୍ଗମାନେ ଭିଡ଼ିଓ ଦେଖୁଛନ୍ତି ହେଲା, କିନ୍ତୁ ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି ହେଲା। ଯା ଆପଣମାନେ କରିଦିଅନ୍ତୁ, କଲେ ଆମକୁ ଟିକେ ଭଲ ଲାଗିବ ହେଲା। ତ
ଆହୁରି ମାନେ ନୂଆ ନୂଆ ସବୁ କରିବା ପାଇଁ ଆମକୁ ଇଚ୍ଛା ବି ହବ, ଭଲ ଲାଗିବ ହେଲା।
ହଁ ହଁ,
ତ ହଉ ସାଙ୍ଗମାନେ, ଆଜିର ଏ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରି ତ ଜଣେଇବେ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ
ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ
ସବସ୍କ୍ରାଇବ୍ କରିବେ।
ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଜମା ବି ଭୁଲିବେନି ହେଲା।
ବାସ୍, ଆଜି ପାଇଁ ଏତିକି ରହୁଛୁ, ପୁଣି ଦେଖା ହେବ ଆଗାମୀ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।